ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆସନ୍ତୁ ଜାଣିବା କେଉଁ ଭଳି ସ୍ତ୍ରୀମାନେ କେବେ ବି ଖୁସିରେ ରହିପାରନ୍ତି ନାହିଁ। ଯେଉଁ ସ୍ତ୍ରୀ କଥା କଥାରେ ନିଜ ପତି ସହିତ ଯୁକ୍ତିତର୍କ କରନ୍ତି ବା ଝଗଡ଼ା କରନ୍ତି, ଯେଉଁ ସ୍ତ୍ରୀ ନିଜ ପତିର ଘର ଉପରେ ଧ୍ୟାନ ଦେବା ବଦଳରେ ନିଜ ମା ଘରେ ବା ନିଜ ବାପ ଘରେ ବେଶୀ ଧ୍ୟାନ ଦେଇଥାନ୍ତି, ଯେଉଁ ସ୍ତ୍ରୀ ନିଜ ପତିର ସମ୍ମାନ କେବେ ବି କରିନଥାଏ, ଯେଉଁ ସ୍ତ୍ରୀ ନିଜକୁ ନିଜେ ପରିବାରର ବାତାବରଣରେ ଖାପ ଖୁଆଇକି ଚଳାଇ ପାରିନଥାଏ, ଯେଉଁ ସ୍ତ୍ରୀ ନିଜ ଶାଶୁ ଶ୍ୱଶୁରଙ୍କର ଜମା ବି ସମ୍ମାନ କି ଆଦର କରିନଥାଏ, ଯେଉଁ ସ୍ତ୍ରୀ ନିଜ ଘରର ଗୁପ୍ତ କଥା ବାହାର ଲୋକଙ୍କୁ କହିଥାଏ, ଯେଉଁ ସ୍ତ୍ରୀ ନିଜ ବାପଘର କଥା ଶୁଣିକି ନିଜ ଶାଶୁ ଶ୍ୱଶୁରଙ୍କ ସହିତ ଝଗଡ଼ା କରିଥାଏ, ଯେଉଁ ସ୍ତ୍ରୀ ଅଧିକ ଧନ ସମ୍ପତ୍ତି ପାଇଁ ଲାଳସା ରଖିଥାଏ ବା ଲୋଭ ରଖିଥାଏ, ଯେଉଁ ସ୍ତ୍ରୀ ଅନ୍ୟ ପୁରୁଷ ସହିତ ଖରାପ ସମ୍ବନ୍ଧ ରଖିଥାଏ, ଏହିଭଳି ସ୍ତ୍ରୀମାନେ କେବେ ବି ତାଙ୍କ ଜୀବନରେ ଖୁସିରେ ରହିପାରନ୍ତି ନାହିଁ। ପତି ସୁଖକୁ ଏକା ତ କାଟି ଦେଇଥାଏ, କିନ୍ତୁ ଦୁଃଖରେ ପତ୍ନୀକୁ ନିହାତି ଭାବରେ ମନେ ପକାଇଥାଏ ଏବଂ ପତ୍ନୀ ଦୁଃଖକୁ ଏକା କାଟି ଦେଇଥାଏ, କିନ୍ତୁ ସୁଖରେ ପତିକି ହିଁ ନିହାତି ଭାବରେ ମନେ ପକାଇଥାଏ। ଏହା ହେଉଛି ନିରାଟ ସତ୍ୟ କଥା। ଜଣେ ମହିଳା ଜଣେ ପୁରୁଷକୁ ତାଙ୍କ ଆଖିରେ ବୁଝିପାରିଥାନ୍ତି, କିନ୍ତୁ ପୁରୁଷ ସ୍ତ୍ରୀର ଆଖିକୁ ଦେଖିକି କିଛି ବି ବୁଝିପାରି ନଥାନ୍ତି। ଗୋଟେ ସ୍ତ୍ରୀ ସେବେ ହାରିନଥାଏ ଯେବେ ଦୁନିଆ ତା ବିପକ୍ଷରେ ରହିଥାଏ। ଗୋଟେ ସ୍ତ୍ରୀ ସେତେବେଳେ ତ ହାରିଥାଏ ଯେତେବେଳେ ତା ଜୀବନସାଥୀ ତାର ନ ହୋଇକି ଦୁନିଆ ସହିତ ହୋଇଥାଏ ବା ଦୁନିଆର ହୋଇଥାଏ। ପ୍ରଥମ ପ୍ରେମ କାମ ବାସନା ହୋଇଥାଏ, ଦ୍ୱିତୀୟ ପ୍ରେମ ହେଉଛି ବନ୍ଧୁତା, ତୃତୀୟ ପ୍ରେମ କରୁଣା ହୋଇଥାଏ। ଯେତେବେଳେ ପ୍ରେମ କରୁଣା ହୋଇଯାଏ, ସେତେବେଳେ ପରମାତ୍ମାଙ୍କ ପାଖକୁ ଯିବା ପାଇଁ ଦୁଆର ତିଆରି ହୋଇଯାଇଥାଏ। ସ୍ତ୍ରୀ ସବୁ ସହିଯାଏ, ସବୁଠୁ ଅଧିକା ଯନ୍ତ୍ରଣା ମଧ୍ୟ ସହିବାର କ୍ଷମତା ସ୍ତ୍ରୀ ଭିତରେ ହିଁ ଅଛି। ପିଲାବେଳେ ଭେଦଭାବ, ଶ୍ୱଶୁର ଘରେ ଅପମାନିତ କରିବା, ଏହିସବୁ ସହିଲା ପରେ ମଧ୍ୟ ସେ ଭାଙ୍ଗି ପଡ଼ିନଥାଏ। ବାସ୍ କେବଳ ଭାଙ୍ଗିଥାଏ ଗୋଟିଏ କାରଣ ପାଇଁ କି ଯେଉଁ ଜୀବନସାଥୀ ପାଇଁ ସେ ତା'ର ସବୁ ତ୍ୟାଗ କରିକି ଆସିଥାଏ, କେବଳ ସିଏ ହିଁ ଜଣେ ତାକୁ ବୁଝିପାରି ନଥାଏ। ଗୋଟେ ଭଲ ପତି ନିଜ ପତ୍ନୀର ଲୁହ ପୋଛି ଦେଇଥାଏ, କିନ୍ତୁ ଗୋଟେ ଶ୍ରେଷ୍ଠ ପତି ନିଜ ପତ୍ନୀର ଲୁହ ବାହାରିବାର କାରଣକୁ ମୂଳରୁ ହିଁ ଶେଷ କରିଦେଇଥାଏ। କୁହାଯାଏ ଯେ ଜଣେ ମହିଳା ରହସ୍ୟ ଲୁଚାଇ ରଖିପାରିବେ ନାହିଁ, କିନ୍ତୁ ସତ୍ୟ ହେଉଛି ଯଦି ଜଣେ ମହିଳା ରହସ୍ୟ ଲୁଚାନ୍ତେ ନାହିଁ, ତେବେ ଅଧିକାଂଶ ପୁରୁଷ ନିଜ ମୁଣ୍ଡକୁ ଟେକିକି ବାଟରେ ଚାଲିପାରନ୍ତେ ନାହିଁ। ଜଣେ ନାରୀର ଶକ୍ତି କେବଳ ଏତିକି, ଯଦି ଆପଣ ତାଙ୍କୁ ଘର ଦିଅନ୍ତି, ସେ ଏହାକୁ ନିର୍ମାଣ କରେ। ଯଦି ଆପଣ ତାକୁ ଶସ୍ୟ ଦିଅନ୍ତି, ସେ ଖାଦ୍ୟ ରାନ୍ଧେ। ଯଦି ଆପଣ ତାଙ୍କୁ ସ୍ନେହର ସହିତ କଥା ହୁଅନ୍ତି, ସେ ହୃଦୟକୁ ଦିଏ। ସେ ସବୁକିଛି ଦିଏ, ତେଣିକି ସେ କ୍ରୋଧ ହେଉ କି ପ୍ରେମ ହେଉ। ଚାଣକ୍ୟ କହିଛନ୍ତି କି ଗୋଟେ ନାରୀ କେବେ ବି କିଛି ଉଧାର ରଖିନଥାଏ। ପ୍ରେମ, ଇଜ୍ଜତ, ଖୁସି, ଘୃଣା ସବୁ ଦୁଇଗୁଣା କରିକି ଫେରାଇ ଦେଇଥାଏ। କେବଳ ଜଣେ ମୂର୍ଖ ବ୍ୟକ୍ତି ନିଜ ପତ୍ନୀକୁ ଖରାପ ଏବଂ ଖରାପ କଥା କହିକି ନିଜ ପରିବାରକୁ ଖୁସି କରିବାକୁ ଚେଷ୍ଟା କରେ, କିନ୍ତୁ ସେ ଜାଣିନାହିଁ ଯେ କେବଳ ଭଲ ସମୟରେ ପରିବାର ସଦସ୍ୟ ଆପଣଙ୍କର, କିନ୍ତୁ ଖରାପ ସମୟରେ ଆପଣଙ୍କର ପତ୍ନୀ ହିଁ ଆପଣଙ୍କର ହୋଇଥାଏ। ଯେଉଁ ଘରେ ପୁରୁଷ ମହିଳାଙ୍କର ସମ୍ମାନ କରିଥାଏ, ଲକ୍ଷ୍ୟ କରିବେ ବା ଧ୍ୟାନ ଦେବେ କି ସେଇ ଘରେ ଲୋକମାନେ ବହୁତ ସଂସ୍କାରୀ ହୋଇଥାନ୍ତି। ଯଦି ଇଚ୍ଛା ପୂରା ହୁଏ ନାହିଁ, ତାହେଲେ କ୍ରୋଧ ବଢ଼ିଥାଏ ଏବଂ ଯଦି ଇଚ୍ଛା ପୂରା ହୋଇଯାଏ, ତାହେଲେ ଲୋଭ ବଢ଼ିଯାଏ। ସେଥିପାଇଁ ଜୀବନରେ ସବୁ ପରିସ୍ଥିତିରେ ଧୈର୍ଯ୍ୟ ରଖିବା ଶିଖନ୍ତୁ।
ଯେତେବେଳେ ଭଗବାନ ଆପଣଙ୍କୁ ଭଲ ପାଆନ୍ତି, ସେ କେବଳ ଆପଣଙ୍କ ପାଇଁ ସେଇଆ କରନ୍ତି ଯାହା ଆପଣଙ୍କ ପାଇଁ ଭଲ ହୋଇଥାଏ ଏବଂ ସେହି ଲୋକମାନଙ୍କୁ ଆପଣଙ୍କ ଜୀବନରୁ ବାହାର କରିଦିଅନ୍ତି ଯେଉଁମାନେ ଆପଣଙ୍କ ପାଇଁ ଜମା ବି ଠିକ୍ ନୁହନ୍ତି। ଜୀବନ ତ ଯନ୍ତ୍ରଣା ଦେଇଥାଏ, ଆପଣ ମୃତ୍ୟୁକୁ କାହିଁକି ବଦନାମ କରୁଛନ୍ତି? ଆପଣମାନଙ୍କର ନିଜ ଦୁଃଖରେ ସମସ୍ତଙ୍କୁ ସମର୍ଥନ ଦେଇଛନ୍ତି। ଆପଣଙ୍କ ଦୁଃଖରେ କେହି ବି ଆପଣଙ୍କ ସହିତ ରହିବେ ନାହିଁ। ଏହା ହେଉଛି ନିରାଟ ସତ୍ୟ କଥା। ସମ୍ମାନ ବ୍ୟକ୍ତିର ନୁହେଁ, ଆବଶ୍ୟକତାର। ଯେତେବେଳେ ଆବଶ୍ୟକତା ଶେଷ ହୋଇଯାଏ ନା, ସେତେବେଳେ ସମ୍ମାନ ମଧ୍ୟ ସମାପ୍ତ ହୋଇଯାଏ। ଯେତେବେଳେ ସମ୍ପର୍କ ଖରାପ ହୋଇଯାଏ, ସେତେବେଳେ ଭଲ ମଧ୍ୟ ମନ୍ଦ ହୋଇଯାଇଥାଏ। ଏହା ହେଉଛି ନିରାଟ ସତ୍ୟ କଥା ସାଙ୍ଗମାନେ। ଜୀବନରେ ଯିଏ ଯନ୍ତ୍ରଣା ପରୀକ୍ଷା କରେ, ସେ ହୀରା ପରୀକ୍ଷା କରୁଥିବା ବ୍ୟକ୍ତିଙ୍କ ଅପେକ୍ଷା ଅଧିକ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।